ମୋତେ ଗୋଟେ କଥା କହିବେ ତ ଏ ଯେଉଁ ଏ ଜାଗାଟି ରହୁଛି, ମାନେ ତ ପ୍ରଥମେ ମୁଁ ମାନେ ବନ୍ଧୁମାନଙ୍କୁ ମାନେ ଯେଉଁଟା ଆମର ପ୍ରଥମ ଯେଉଁ କଥାଟା କହିବା ପାଇଁ ଚାହୁଁଛି ଯେ ଜୟ ଜଗନ୍ନାଥ ବୋଲି। ତ ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଏବେ ମୁଁ ଯେଉଁ ଜାଗାରେ ଆସି ପହଞ୍ଚିଲି, ତ ଏ ଜାଗାଟିର ନାଁ ହେଉଛି ମାନେ ବଡ଼ବାପାଙ୍କଠୁ ଆମେ ନେବା। ଆଚ୍ଛା, ଟିକେ ଦୟାକରି କହିବେ ଏ ଜାଗାଟିର ନାଁ କ'ଣ? ଆଉ ଟିକେ ଜୋର କୁହନ୍ତୁ ଟିକେ। ନରାଜ ବ୍ରିଜ୍ ଛକ। ମାନେ ବାବୁ ଜଣକ କହିବା କଥା ନରାଜ ବ୍ରିଜ୍ ଛକ ବୋଲି। ତ ଆଚ୍ଛା, ମୋତେ ଟିକେ ଗୋଟେ କଥା କହିଲେ, ନରାଜ ବ୍ରିଜ୍ ଯେଉଁ ଏଇଟା ବ୍ରିଜ୍ଟା ମାନେ କେତେ ୟାର ଦୂରତା? ଆମକୁ ତ ଲାଗୁଛି ବହୁତ ଦୂର। ଇଏ କେତେ କିଲୋମିଟର ହେଇଯିବ? ମାନେ କହିବା କଥା ବାବୁଙ୍କର ଯେ ଗୋଟେ କିଲୋମିଟରକୁ ଆଉ 100 ମିଟର ହେଉଛି ବାକି ରହୁଛି, ଆଉ 900 ମିଟର ହେଉଛି ବ୍ରିଜ୍ଟା। ଏ ବ୍ରିଜ୍ଟା କେତେ ବର୍ଷ ଧରି ଏଇଟା ହେଉଛି? ଆଚ୍ଛା, ମାନେ ବାବୁଙ୍କର କହିବା କଥା ବ୍ରିଜ୍ ଉଦ୍ଘାଟନ ହେଇନି, କିନ୍ତୁ 23 ବର୍ଷ ହେଲାଣି ବ୍ରିଜ୍ ଚାଲୁ ହେଲାଣି, ଲୋକ ବାକ ଏଥିରେ ଗମନାଗମନ କରୁଛନ୍ତି। ତ ଯାହା ବି ହଉ, ଏ ଜାଗାରେ ଯେଉଁ ମୁଁ ଏବେ ଅଛି, ଏ ଜାଗାଟିର ନାଁ ହେଉଛି ମାନେ କହିବା ପାଇଁ ଗଲେ କ'ଣ ନରାଜ। ତ ନରାଜ ମାନେ ସେ ନରାଜ ମାନେ କଟକରେ ଯେଉଁ ନରାଜ ଯେଉଁ ବ୍ରିଜ୍, ତ ସେ ବ୍ରିଜ୍ ପାଖରେ ମୁଁ ଅଛି। ତ ଯାହା ବି ହଉ, ମାନେ କହିବା ପାଇଁ ଗଲେ କ'ଣ କଟକ ହେଉଛି ଗୋଟେ ଏମିତି ସହର, ଏଇଟା ହେଉଛି ଭାଇଚାରାର ସହର। ଏଠି ସମସ୍ତେ ଭାଇ ଭାଇ ହେଇ ମାନେ ବଞ୍ଚି ରହିଥାନ୍ତି। ତେଣୁ ମୁଁ ଏଇ ସନ୍ଧ୍ୟା ମୁହୂର୍ତ୍ତରେ ପୁଣି ମାନେ ଜାନୁଆରୀ ମାସ, ଏଇ ଯେଉଁ 2026ର ଯେଉଁ ଏଇଟା ଜାନୁଆରୀ ମାସର ଆରମ୍ଭ ମାସ, ମାନେ ନବବର୍ଷର ଆରମ୍ଭ ମାସଟା। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି ଯେ ବନ୍ଧୁମାନେ, ସମସ୍ତେ ମିଳିମିଶି ଯେମିତି ଖୁସିରେ ଆନନ୍ଦରେ ବଞ୍ଚିବେ ସେତିକି କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ସମୟ ଅଛି ବନ୍ଧୁମାନେ, ତ 2 ମିନିଟ୍ ମେଡ଼ିକାଲ କେସ୍ ଯଦି ହେଇଥାଏ କାହାର, ମେଡ଼ିକାଲ କେସ୍ ଯଦି ହେଇଥାଏ କାହାର, ନିଶ୍ଚିତ ଆପଣମାନେ ଆପଣଙ୍କ ପରିବାର ପାଇଁ ଆଗ ସମୟ ଦିଅନ୍ତୁ, ଦେନ୍ ମେଡ଼ିକାଲରେ ଯାଇକି ତାଙ୍କ କଥା ବି ବୁଝନ୍ତୁ। ଦେଖିବେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ବହୁତ ଖୁସିରେ ଆନନ୍ଦରେ ରଖିବେ। ତ ମୁଁ ଏବେ ଆପଣମାନଙ୍କୁ ଟୋଟାଲି ୟାର ଯେଉଁ ଭିଜୁଆଲଟା ଦେଖାଉଛି, ଯେଉଁ ନରାଜ ବ୍ରିଜ୍ର ଭିଜୁଆଲଟା। ଆଉ ଏ ଛକଟିର ନାଁ କ'ଣ ଆଜ୍ଞା? ମାନେ ବାବୁଙ୍କର କହିବା କଥା କ'ଣ ଯେ ବ୍ରଜ ବିହାରୀ ନରାଜ ଛକ ବୋଲି। ତ ମୁଁ ଆପଣମାନଙ୍କୁ ୟାର ଭିଜୁଆଲଟା ଏବେ ଦେଖାଉଛି। ତ ମାନେ ଦେଖନ୍ତୁ, ଏଇଟା ହେଉଛି ମାନେ ଟୋଟାଲି କହିବାକୁ ଗଲେ ଏଇ ଯେଉଁ ଆମର ଛକଟା। ତ 2 ମିନିଟ୍ ଯେଉଁ ଆମର ପ୍ରତିକ୍ରିୟା ଦେଇଛନ୍ତି, ଯେଉଁ ଆମର କହିବା ପାଇଁ ଗଲେ ABS talented boy ଚ୍ୟାନେଲକୁ, ତେଣୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏତିକି ମୁଁ ଗୁହାରି କରୁଛି, ଆପଣଙ୍କ ଦିନ ବହୁତ ସୁଖମୟ ହେଉ। ଧନ୍ୟବାଦ, ଜୟ ଜଗନ୍ନାଥ।